ଭାଇନା କ'ଣ ପିଏ ନା ପିଏ?
ଓଳାଶୁଣୀରେ ଆମେ ତାଙ୍କୁ ପାଇଲୁ, ଡାକି ଆଣି ଖାଇବାକୁ ଦେଇଛୁ।
ଖାଇବା ଦଉଛି।
ଦେଖନ୍ତୁ ଏମାନଙ୍କୁ, ଏତେ ପାଗଳ, ଏପଟେ ନ ରହିକି ବସ୍ ଏପଟେ ରହିବା ନ ଯାଇକି ସେପଟକୁ ପଳେଇ ଯାଇଛି ନା। 1 କିଲୋମିଟର ଚାଲି ଚାଲି ଆଇଲେ କିଣା। ଝରଣା କଣ ମୁସଲିମ ହେଇଯାଇଛି ନା କଣ?
ମୁହଁ ଲୁଚେଇଛି ନା ସିଏ ଲାଜରେ ସେ ମୁହଁ ଦେଖେଇ ପାରିବ? ଏମିତି ବୋକା ବି ଥାନ୍ତି।
ବୋକା ମାନେ ଆଙ୍କ ଭଳିଆ।
ମୋର ଗୋଟେ କଥାର ତମ କଥା ମୁଁ କିଛି କହିପାରିବିନି। ଇଏ ଓପନ ଲାଇନ୍ ପିଲା। ଶୁଣ, ମୁଁ ବିଶ୍ୱାସ କର, ମୁଁ ଭିତରେ ବସିକି ଆକୁ କହୁଛି, ସେଠୁ କହୁଛି ଗାଡ଼ି ବାଲା।
ମୁଁ ତମକୁ ଫୋନ କରି ସେଥିପାଇଁ କହିଲି ତଳ ଲାଇନରେ ଓହ୍ଲେଇବ। ଏଇ ମାଡ଼ ଲାଗିଲେ, ମାଡ଼ ଲାଗିଲେ, ଦେଖ ଦେଖ।
ଜମା ନୁହଁ, ତମେ ଇଏ ଓପନ ଲାଇନ୍ ପିଲା। ମୁଁ କାହିଁ କହିନଥିଲି ଯେ ବସ୍ ବାଲା କହିଲା
କହିଲା କି ନାଇଟ୍ ବସ୍ ନହେଲେ ପୁରେଇ ଦବ, ଲୋକଙ୍କୁ ନେଇଯିବ, ସେଥିପାଇଁ ସେ
ତମେ ଯୋଉଠି ହେଲେ ବି ମୁଁ ସେଇଠି ଓହ୍ଲେଇବି।
କାଇଁ କଥା କଥା
ଗୋଟାଏ ଲାଇନ୍ ର କଟକ ଭୁବନେଶ୍ୱର।
ଏଠି ଆମ ରାଜେଶ ଭାଇଙ୍କର ରିଙ୍ଗ ସେରିମନି ହେଉଛି, ସେଇଥିପାଇଁ ଆମେ ଏଠିକି ଆସିଛୁ। ଏଇ ସାର୍ କ'ଣ ଲେଖା ହେଇଛି ଜାଣିଛୁ? ସରସ୍ୱତୀ ଭର୍ସେସ୍ ରାଜେଶ ଭାଇ।
ଶାଶ୍ୱତୀ।
ହଁ, ଶାଶ୍ୱତୀ। ଆଜି ରାଜେଶ ଭାଇଙ୍କର ହବ, ଆମେ ଯିବୁ ଆଉ ଖାଇକି ଯିବୁ ଆଉ।
ଅଛୁ।
ଆରେ ଏଠି ପାହାଚ ନାହିଁ, ଗୋଡ଼ କଣ ହେଇଯିବ ବେଶୀ।
ଏଟା ଆମେ ଚାଲି ଚାଲି ଯିବା, ତାପରେ ହେଲା।
ପାହାଚ ପଟେ ଆଇଥିଲେ ବେଶୀ ଭଲ ହେଇଥାନ୍ତା।
ପାହାଚ ବୁଝିପାରୁନ।
ଦୌଡ଼ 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 ଦୌଡ଼।
ଆମେ ମାନେ ଏବେ ପଥରେ ଅଗ୍ରସର ହଉଛୁ। ଓଳାଶୁଣୀର ପଛପଟ ଗେଟ୍ ଦେଇ ଯେହେତୁ ଆମେ ଆଇଛୁ, ସେଥିପାଇଁ ଆମକୁ
ସବୁ ଧଇଁସଇଁ ହଉଛନ୍ତି।
ଚାଲିବାକୁ ପଡୁଛି। ତଥାପି ଆମେ ଚାଲିଛୁ। ଯାଇକି ଉପରେ ଖାଇବାକୁ କରିବୁ, ତାପରେ ଖାଇବୁ, ନହେଲେ ଆଉ ନାହିଁ। ଆପଣଙ୍କ ଅନୁଭୂତି କ'ଣ କହିବେ? ଇଏ ଦେଖନ୍ତୁ, ମଲା ମଲା ହଉଛି, ତଥାପି ଆଇଛି। ନା ହଉଛି ଭେରି ପେନଫୁଲ। ତାପରେ ଏଠି ପିଲାଟା ଇଏ ହଉଛି ଆନା ହରପ୍ରିୟା, ଆମେ ତାକୁ ଟୁଙ୍ଗୁରି ସଦା ଡାକୁଛୁ।
ଟୁଙ୍ଗୁରି କାଇଁ?
ସିଏ ହେଲା ବାଟରେ ବାନ୍ତି କଲା।
ଆରେ ସେ
ବାନ୍ତି କଲା ବୋଲି ଆମେ କ'ଣ କରିବୁ? ଆମେ ଦୌଡ଼ି ପଳେଇଲୁ। ତା ପାଖରେ ହେଇଥିଲେ ମୋର ବାନ୍ତି ହେଇଥାନ୍ତା। ସେଇଥିପାଇଁ ଆଉ ଗୋଟେ ଇଏ ଝରଣା ଏଠି।
ଇଏ ତ ପୁରା ଦୁର୍ବଳ ପେଲି ହଉଛି। କୁଆଡ଼େ ଗଲା ଝରଣା?
ସେ ଖାଉଛି ପିଉଛି ତାର ଯାଉଛି କୁଆଡ଼େ।
ଏଇ ଦେଖ, ଦୁର୍ବଳରୁ ଆଉ ଗୋଟେ ପେଲି ହଉଛି, ସିଏ ଆଉଛି ପାହାଚ ଚଢିବାକୁ। ଓଳାଶୁଣୀ ପାହାଚ ଚଢିବେ ଇଏ ଆଉ ଇଏ।
ତମେ କଣ କରିବ?
ବଡି ଦେଖ, ବଡି।
ଆମେ ପାହାଡ଼ ଏରିଆ ପିଲା।
ହଁ, ଚଢି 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 ସେ ତାର ଅଭ୍ୟାସ, ସେ ଲୋକାଲ ପିଲା।
ଆରେ ପାହାଡ଼ରେ ରହୁନା।
ଯାଜପୁରିଆ ନା?
ଯାଜପୁରିଆ ନୁହଁ, କେନ୍ଦ୍ରାପଡ଼ାର ବର୍ଡର ଆମର ହେଲା, କିନ୍ତୁ ଆମର ଯାଜପୁରରେ ସବୁ ଅନୁଭୂତି ଅଛି। ବହୁତ ପବନ ହୁଏ ନା।
ହଁ, ସେଇଟା ତ ଠିକ, ପବନ ଯୋଉ ହୁଏ।
ବାଜି ବାଜି ଆମର ଅଭ୍ୟାସ ଅଛି।
ଯୋଉ ପବନ ହୁଏ କଥାଟା କହିଲୁ, ଏକ୍ଜାକ୍ଟଲି ମୁଁ ସେଇଆ କହିବି। ଯାଜପୁରିଆ।
ପବନ କିଛି କରିପାରିବ।
ଯାଜପୁରିଆ କଣ?
ଆରେ ସେ ବ୍ୟାକଗ୍ରାଉଣ୍ଡ।
ଓହୋ।
ଆରେ ସେଇଟା ଆମ ବିଲରୁ ଦେଖି, ଆମ ବାରି ପଛପଟୁ।
ଏଇଟା କଣଟା? ମୁଁ ଭାବିଲି
ଗେଷ୍ଟ ହାଉସ, ଗେଷ୍ଟ ହାଉସ।
ଏଇ ମ୍ୟାରେଜ କରିବାକୁ କିଏ ପାହାଡ଼ ଚଢିକି ଆସିବ? କାମ ନାହିଁ କନି ତଳେ।
ବହୁତ କରୁଛନ୍ତି। ଦିନକୁ 30 ଟଙ୍କା ହଉନି ମାରେ।
ପୋଲିସ ବର୍ତ୍ତମାନ ଘେରି ଯାଇଛନ୍ତି ଇପ୍ସିତାକୁ। ଥମ୍ବନେଲ୍ ରହିବ ହେଲା, ପୋଲିସ ଘେରିଲେ ଇପ୍ସିତାକୁ, ପୋଲିସ ଘେରିଲେ ଇପ୍ସିତାକୁ। ହଁ, ହେଡଲାଇନ୍।
ବୋଧେ ୱେଡିଂ ହଉଛି। 1, 2, 3,
4। ଦୌଡ଼ନା, ଦୌଡ଼ିଲେ ବେଶୀ ଗୋଡ଼ କଣ ଯିବ।
ଦୋକାନ ପଡେ।
ଆବେ ଦୌଡ଼ନା, ଦୌଡ଼ିଲେ ବେଶୀ ଗୋଡ଼ କଣ ଯିବ।
ସେପଟରେ ଯୋଉ ଅଛି, ସେ ଦୋକାନ ବି ପଡନ୍ତି।
ତୋତେ ଦେଖେଇନି, ଶୁଭଶ୍ରୀ ଦେଖାଉଛି। ତୁ ଏଇଠି। ଏ ଗୋଡ଼ କଣ ହେଲାଣି? କେତେ ପାହାଚ ଯିବା? ଆମେ ଆଉ ଚାଲିପାରିବିନି, ଟିକେ ବସିବା।
ଟିକେ ରେଷ୍ଟ।
ଓଫୋ, ଟିକେ ଚାଲିକି ଟିକେ ରେଷ୍ଟ ନବା। ଆରେ ଦୂରରୁ ଚିହ୍ନି ହଉନି।
ଭାଇ, ଆତଙ୍କବାଦୀ ଭଳିଆ ଦେଖାଯାଉଛି ତମେ।
ଚାଲି ଚାଲି ପୁରା ଥକି ଗଲେଣି। ଲାଷ୍ଟକୁ ବ୍ୟାଗ୍ର ଓଜନକୁ ସମ୍ଭାଳି ନପାରି ସେ ରାଜେଶ ଭାଇକି ଦେଇ ଦେଇଛନ୍ତି ବ୍ୟାଗ୍।
ନାକୁ ଡେଙ୍ଗା ହେଲା, ନାକୁ ଡେଙ୍ଗା ମୋଟା ଦେଖିଲା।
ଡେଙ୍ଗା ମୋଟା ହେଲେ କଣ ହବ?
ବଳ
ଗୋଡ଼ଟା ପିନ୍ଧୁଛି ନା।
ଏବେ ଆମକୁ ବଡି ଦେଖାଉଥିଲେ।
ଆସ ଆସ ଆସ, ଓଳାଶୁଣୀ ମନ୍ଦିର ଦେଖିବା, ଡେଷ୍ଟିନେସନ ଆସ।
ଏ ଝାନ୍ସୀ, ତ ଜ୍ୟାକେଟଟା ନେଇକି ଯା ରେ।
ଆସୁନ, ଆସ ଆସ, ମନ୍ଦିର ଯାଇ ପଳେଇ ଆସ। କାରଣ ଆମ ଡେଷ୍ଟିନେସନ।
ଥକି ଗଲେଣି ପୁରା।
ଶୁଭଶ୍ରୀ ପୁରା ଭକ୍ତିର ସହିତ ନମସ୍କାର ଏବେ କରିବେ। ପହଞ୍ଚି ଯାଇଛୁ ଆସିକି ଆମର ଲକ୍ଷ୍ୟସ୍ଥଳରେ।
ଫାଇନାଲି ଆମେ ମାଆଙ୍କ ଦର୍ଶନ କରିକି ଏବେ ବାହାରିଲୁ, ଯାଉଛୁ ଆମର ଯେଉଁ ଜାଗାରେ ଥିବ, ଯେଉଁ ଜାଗା ନିଆ ହେଇଛି ସେଇଠି ଯାଇକି ଦେଖିବା। ସମସ୍ତେ ବସୁଛନ୍ତି, ଆମେ ସେଠି ଯିବା। ଆପଣ ଯଦି ଶିକ୍ଷିତ ଅଛନ୍ତି, ମନ୍ଦିର ପରିସରରେ ଚପଲ ପିନ୍ଧି ବୁଲନ୍ତୁ ନାହିଁ। ଆମେ ଶିକ୍ଷିତ ଅଛୁ, ସେଇଥିପାଇଁ ଚପଲ ପିନ୍ଧିକି ଆସିନୁ।
ୱାଓ, କେତେ ସୁନ୍ଦର ଦେଖାଯାଉଛି।
ଏଇଠୁ ଏତେ ସୁନ୍ଦର ଭ୍ୟୁ ଆସିଛି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି କୁହୁଡ଼ିଟା ଅଛି ନା, ସେଥିଲାଗି ଦେଖାଯାଉନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଖାଲି ଆଖିରେ। ପାହାଡ଼ିଆ ପିଲା, ବହୁତ ସୁନ୍ଦର ଜାଗା ଏ ପାହାଡ଼ ଜାଗା। ଦେଖାଯିବନି ଫୋନ୍ରେ ଭଲସେ, ବଟ୍ ରିଏଲ୍ରେ ବହୁତ ଭଲ ଦେଖାଯାଉଛି। ଟିକେ ବାହାରେ ଯାଇଛନ୍ତି ତ, ଆମେ ଏବେ ଯେହେତୁ ଯାଉଛୁ, ଆମେ ଜାଣିନୁ ଭଲସେ କେଉଁ ଜାଗାରେ ଅଛି। କେଉଁ ଜାଗାରେ ରାଜେଶ ଭାଇ କଲ୍ କରନ୍ତୁ।
ଏଇ ତ ମାଇକ୍ ଶୁଭୁଥିଲା ଏଇଠି କୋଉଠି।
ଆଗ ପଟ ମାନେ ଫ୍ରଣ୍ଟ, ଯେତେବେଳେ ଉପର ପଟେ ଆସିଲେ ଏଇପଟ ରୋଡ଼ରେ ଫାଷ୍ଟ ଆସିଲେ। ମହାପୁରୁଷ ଅରକ୍ଷିତ ଦାସଙ୍କ ଓଳାଶୁଣୀ ଗୁମ୍ଫା ଏଇଟା ଫ୍ରଣ୍ଟ ଗେଟ୍। ଏବେ ଯିବା ଆମର ଯୋଉଠି ଠିକ୍ ହେଇଛି, ଆମେ ସେଇ ଜାଗାକୁ ଯିବା। ଚାଲ। ଫାଇନାଲି ଆମ ଜାଗା ହେଉଛି, ଆମେ ଏଠି ପହଞ୍ଚିଗଲେ। ସବୁ ଲୋକ ଆସିକି ରେଡ଼ି, ଦେଖିପାରୁଥିବେ ଆପଣମାନେ। ପାଲ ଏଠି ଆମର ପଡ଼ିଯାଇଛି, ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଚାଲ ଯିବା। ଏଇଠି ଯଦି ହରପ୍ରିୟା, ମୁଁ ତମକୁ ଠେଲିଦେବି, ବଞ୍ଚିବ ନା? ନା, ବଞ୍ଚିଯିବ, ଟିକେ ଗୋଡ଼ ହାତ ମାଡ଼ ହବ, କାରଣ ତମର ଜୀବନ ନାହିଁ ଦେହରେ। ଆଉ କ'ଣ ମରିକି ଅଧା ମରିବ। ଆଉ ତୋର ଦେଖି ଅଦା ରସୁଣ ଅଲରେଡ଼ି ଛଡ଼ା ସରିଲାଣି, ପିଆଜ କଟା ହେଇକି ଆଇଛି। ସେ କଟାଟା ଯୋଉ ନୁହଁ, ସେଥିରେ ରସୁଣ ଗୁରା ମିନ୍ ମିନ୍ କରି କାଟିକି ଛେଚି ଦବା ହେଲା। ଆଡ଼କୁ ବସ। ଏବେ ପହଞ୍ଚିଗଲୁ। ରସୁଣ ଅଦା ରସୁଣ ସବୁ ଛଡ଼ା ହେଇକି ଅଛି। ଏବେ ଚାଲନ୍ତୁ କାମରେ ଲାଗିବା।
ବର୍ତ୍ତମାନ ଚାଲିଲେ ବାସନ ଧୋଇବା ପାଇଁ। ଷ୍ଟାର୍ଟ କରିଦେଇଛନ୍ତି ଝାନ୍ସୀ ବାସନ ଧୋଇବା। ସେ ଏଡ଼ିକିଟି ମଣିଷ ଏଡ଼େ ବଡ଼ ଥାଳିକୁ ଧରିଛନ୍ତି। ଚାଲୁ ଚାଲୁ। ଏ ସେମିତି ଚଳିବନି, ଭଲରେ ମାଜ। ଦେଇଛନ୍ତି ବାସନ ଧୁଆ।
ସେଇଟା ଯଦି ଇଏ ହେଇଯିବ ତ କିଛି ଧରିପାରିବୁ। ଇଏ ମଜା ନହେଲେ ତ ହବନି ମତେ କାଇଁ ଲାଗୁନି।
ଏଇଠି ଗୋଟେ କୁଟା ଫୁଟା ପଡ଼ିନଥିବ ନି ଆସିଲେ।
ଖାଇଯା।
କଣ କଣ ତଳୁ ସେ ନେଇକି ଆଇଛି।
କାକୁଡ଼ି ପାଇଁ ହେଲେ ମାଡ଼ଗୋଳ। ଆଜିର ଥମ୍ବନେଲ୍।
ଆଉ ଗୋଟେ ମୋ ଭାଗ ବସେଇ।
ଖାଇଦେ, ଖାଇଯା। ତାଙ୍କୁ ଦଉନୁ ବେ, ତାକୁ ଟିକେ ଦଉନୁ, ହରପ୍ରିୟାକୁ ଦଉନୁ।
ଦେଖନ୍ତୁ, ହାତରେ ଗୋଟେ ସୁନ୍ଦର ଜିନିଷଟା ଧରିକି ବୁଲି ବୁଲି ଆଉଛି।
ମୋ କ୍ୟାମେରା କହିବ କ'ଣ ତା ଦେହରେ ଗୋଟେ ଲାଗିଛି। ଏଇଟା କ'ଣ?
ପନିର।
ଏଇ ଶଙ୍କର୍ଷଣ ନିଅ, ଏଇଠିକି ତାକୁ ଡାକି ଆଣେ।
ଆମ ସହିତ ବସ୍ ଖାଇବୁ ଖାଲି।
ଆମ ସାଙ୍ଗରେ ରହିଲେ ଖାଇବୁ। ସେ ଖାଇକି ପାଟିରୁ ବାହାର କରୁଛି। ଏଇ ଇପ୍ସିତାକୁ ଦିଅ, ଖାଉନୁ।
ମୁଁ ଖାଇବି, ମୋ ହାତ ଥଣ୍ଡା ହେଇଯାଉଛି। ନା ନା, ଇଏ ପୁଣି ତାର ଗରମ ଗରମ ପାଟି ପକେଇଦେବ।
ଏଗୁଡ଼ା ବି ଜାଣିନାହାନ୍ତି ଇଏ। କାଇଁ ଗୋଟେ ପୁଅ ପିଲା ହେଇଛ କେଜାଣି। ଆଜି ମାଗଣା ଯୋଉ ପନିର ପକୋଡ଼ା ଖାଇଲୁ।
ବର୍ତ୍ତମାନ ଦୋସା।
ସମସ୍ତେ ଏଇଠି ଆସ, ମଝିକି ଆସିଯାଅ ଷ୍ଟେଜ ଉପରକୁ, ଡ୍ୟାନ୍ସ ହବ। ସମସ୍ତେ ଆଜି ଏନ୍ଜୟ କରିବା। ଆସିଯାଅ, ଆଗକୁ ଆସ, ସବୁ ଆସ, ଜଲଦି ପଳେଇ ଆସ। ଆମର ବର୍ତ୍ତମାନ କାଲକାଟାରୁ ଆସିଛନ୍ତି, ଏଇ ଯୋଉ ଗେଷ୍ଟ ଆସୁଛନ୍ତି ମଉସା, ଏଇ ଅଙ୍କଲ ଇଏ ହଉଛନ୍ତି ପରିଚାଳନା କରୁଛନ୍ତି ଆଜି ଆମର ଖାଇବା ପିଇବାକୁ। ଆସ ଆସ ପିଲାମାନେ, ଆସ ଆସ।
ପାଗଳା ପାଗଳା ହେଇଯାଇଛି।
ଯୋଉ ପଟେ ଯୋଉ ମାଉସୀ ମାନେ ବସୁଛନ୍ତି, ସବୁ ଆସ ବସିକି।
ଆଇଲାଲୋ, ଆଇଲାଲୋ, ଆଇଲାଲୋ। ତମେ ନାଚ, ତମେ ନାଚିଲେ ମୋ ବଡି ହିଟ୍ ହେଲା ପରେ ମୁଁ ଯିବି।
ରୋଷେଇଆ, ମେନ୍ ରୋଷେଇଆ ଆମର ଇଏ ହେଉଛନ୍ତି ଆମ ହେଲ୍ପର।
ଆମ ମେନ୍ ରୋଷେଇଆ ଇଏ, ଏକ ନମ୍ବର ହେଲ୍ପର ଇଏ, ଦୁଇ ନମ୍ବର ଇସୁ ହାଇ। ଦେଖିଲେ ତ ତା ମୁହଁଟି ଚନ୍ଦ୍ରବଦନ। ତାପରେ ଇଏ ଆମ ତିନି ନମ୍ବର ହେଲ୍ପର, ସିଏ ଅନେଇଛନ୍ତି ପିଆଜ କେତେବେଳେ ପକେଇବେ। ହେଲା ରେ ହେଲା ଭାଇ, ଝାନ୍ସୀ ହାତ ବାଜିଛି, ଝାନ୍ସୀ ହାତ ବାଜିଛି, ତରକାରୀ ପୁରା ବଢିଆ ହବ।
ଥରେ ଡାଏଟକୁ ଫେରିଆ, ତୁ ଯୋଉଠି ଥିଲା ଥା, ଥରେ ଡାଏଟକୁ ଫେରିଆ।
ଝୁରୁଛି ପୁଣି ଦୂର ପାହାଡ଼ ସବୁଜ କ୍ଷେତ।
କାନ୍ଦିଲେଣି।
କଣ ଆକାଶ ତ ଆକାଶରେ, ସିଏ ମାଟିରେ କଣ ପାଇଁ ଖାଇବ? ଆକାଶ ଆକାଶରେ। ଭାଇ, ଏ କି କଥା ତମ ନାଁରେ? ଏ ମୁକୁଳା ଉଠୁ, ମୁକୁଳା ଉଠୁ। ଭାଇ, ଏ କି କଥା ତମ ନାଁରେ କଣ କହିଲେ ମାଗଣା ଖାଇଲେ ପିଚୁ ଦବ ବୋଲି? କଣ କେତେ ଲୋକ କେତେ ପ୍ରକାର କଥା କହୁଛ, ମୁଁ କିଛି ବୁଝିପାରୁନି। ଏକେ ନାହିଁ। କୋଉଠୁ ଦୋକାନୀ କୋଉ ବୋଧେ କିଏ ରୋଷେଇ କରୁଛି ବୋଧେ, ତାଠାରୁ କିଣି ଆଣିଛନ୍ତି ମତେ ଲାଗୁଛି। ଏଠି କୋଉଠି ତ ନାହିଁ। ଦେଖା ଦେଖା ଦେଖା, ଅନା ଅନା ଅନାବେ, ଅନାବେ ଝାନ୍ସୀ, ଅନାବେ। କୋଉଠି ଆଇଁଷ ଖାଇବ? ସରୋଜ ଭାଇଟା କଣ ପିଏ ନା ପିଏ?
ପିଏ, ପିଏ।
ସରୋଜ ଭାଇଟାରୁ ପିଅ।
ତାର ପିଏ। କଣ ପିଏ?
ସେ କଥା ମୁଁ କହୁଛି, କଣ ପିଅ?
Personal assistant.
ନା ନା, ଆଜିକାଲି କିଏ ନ ପିଏ? ତମେ ବି ପିଅ, ସରୋଜ ଭାଇ ବି ପିଅନ୍ତି।
ପାଣି ପାଣି। ତମ ଫରମାଇଶରେ ଗୀତ ବାଜୁଛି, କାମ କର।
ଏଇ ବ୍ୟକ୍ତିଙ୍କୁ ଦେଖି କହିଥାନ୍ତୁ ତୁ ଏଠି ତାଙ୍କୁ ଖାଇବାକୁ ଦଉଛୁ, ସେ କାଳେ କୋଉଠି ବୁଲୁଥିଲେ, ତୁ ଏଠି ନେଇ ଆସିଛୁ, ଖାଇବାକୁ ଦଉଛୁ।
କିଛି କିଛି ଲୋକଙ୍କୁ ଖାଇବାକୁ ଦବା କଥା।
ଆଙ୍କୁ ଆମେ ଏଇଠି ଖାଇବାକୁ ଦଉଛୁ, ଇଏ ବୁଲୁଥିଲେ ସେ।
ଦେଖ, ତାଙ୍କୁ ପତ୍ର ଦେଖାଉନି।
ଦେଖନ୍ତୁ।
ଓଳାଶୁଣୀରେ ଆମେ ତାଙ୍କୁ ପାଇଲୁ, ଡାକି ଆଣି ଖାଇବାକୁ ଦେଇଛୁ।
ଖାଇବାକୁ ଦଉଛୁ।
ଦୁଃଖ କରନି ଭାଇ, ଆମେ ଅଛୁ।
ଭଗବାନ ଅଛନ୍ତି ନା। ବର୍ତ୍ତମାନ ଖାଇବାକୁ ବାହାରି ଗଲୁଣୁ। ଭାତ ଖାଲି ଡାଲି ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ଆଉ ଝାନ୍ସୀର ପ୍ଲେଟ୍ ଆକ୍ଚୁଆଲି ସେ ସବୁଦିନ ବହୁତ ବହୁତ ଖାଏ, ଆଜି ଫିଷ୍ଟ ବୋଲି ମାନେ ମାଂସ ଅଧିକା ଖାଇବ ନା, ସେଇଥିପାଇଁ ଭାତ ଟିକେ ନାକୁ ନେଇଛି। ତାପରେ ମାଂସ ମେଞ୍ଚେ ମେଞ୍ଚେ ଖାଇବ ଦେଖିବ।
ଭାଇ, ଝରଣା ହାତ କାଢେ।
ଆରେ ମୋ ପାମ୍ପଡ଼ କିଏ ଖାଇଦେଲା ବୋଧେ। ଗାଜର, ଗାଜର। ଆଉ ନାଇଁ ପାମ୍ପଡ଼ ଭାଇ।
ଇଆଡ଼େ ଇଆଡ଼େ ଭାଇ। ହଉ ହଉ, ଆସିସ, ଖାଇସାରିଲେ ପଳେଇବା।
ଯାଉଥିଲେ, ଏବେ ଗଡ଼ି ଗଡ଼ି ଯାଉଛି, ହଲିଛି ହଲି।
ଗଡ଼ାଣିଆଟା ଆଉ।
ଝରଣା ଆବେ ଲୋ ଲୋ ଲୋ, ଟିକେ ଅନ୍ୟମନସ୍କ ହେଲେ ମାନେ ଗଡ଼ିଯିବ।
ବାଏ କର, ବାଏ।
ଫେରିଲା ବେଳେ।
ବାଏ।
Bye bye.